ନମସ୍କାର, ଘର କା ଖାନା ୱିଥ୍ ଗୁନଗୁନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଓଡ଼ିଶା ଫେମସ୍ ସୁପର ଟେଷ୍ଟି ଆଉ ବହୁତ ହି ଜଲ୍ଦି ବନୁଥିବା ଛେନା କ୍ଷୀରିର ରେସିପି ବନେଇକି ଦେଖେଇବି, ଯାହା ପୁରୀ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରସାଦ ରୂପେ ବଢ଼ାଯାଏ। ତେବେ ଚାଲନ୍ତୁ ଦେଖିବା ଏଇ ଛେନା କ୍ଷୀରି ବା ଛେନା ପାଏସ କେମିତି ବନାଯିବ। ସେଥିପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି ଛେନା ବନେଇବା ପାଇଁ। ତାକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ବଏଲ୍ କରିବା ଆଉ ତାକୁ ମଝିରେ ମଝିରେ ଏମିତି ଚଲାଉଥିବେ। ତ ସେଇ ଭିତରେ ମୁଁ ଛେନା ଛିଡ଼େଇବା ପାଇଁ ଏଠି 2 ଚାମଚ ଭିନେଗାରରେ 2 ଚାମଚ ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକି ରଖିଦେଉଛି। ଆପଣ ଚାହିଁଲେ ଲେମ୍ବୁ ରସରେ ବି ଛେନା ଛିଡ଼େଇ ପାରିବେ। ଦେଖନ୍ତୁ, କ୍ଷୀରରେ ଫୁଟା ଆସିଗଲାଣି। ଏବେ ଆମେ ଯେଉଁ ଭିନେଗାରକୁ ପାଣିରେ ଆଡ଼୍ କରିକି ରଖିଥିଲେ, ସେଇଥିରୁ ଅଳ୍ପ ଅଳ୍ପ ଏଥିରେ ଆଡ଼୍ କରିବା ଆଉ କଣ୍ଟିନ୍ୟୁଅସଲି ଆକୁ ଲୋ ଫ୍ଲେମ୍ରେ ଚଲେଇକି କ୍ଷୀରରୁ ଛେନା ବାହାର କରିବା। ଏବେ ଦେଖନ୍ତୁ, ଆମର ଏଇଟା ଧୀରେ ଧୀରେ ଛେନା ବାହାରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପାଣିଟା ଯେତେବେଳେ ଦେଖିବେ ପୁରା କ୍ଲିଅର୍ ଦେଖାଯାଉଛି ଏଇଭଳି ଭାବେ, ଆପଣ ଜାଣିବେ ଛେନା ସବୁ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ତାପରେ ଆମେ ତାକୁ ଗୋଟେ ଷ୍ଟ୍ରେନରରେ ଛାଣିଦେବା। ଆପଣ ଚାହିଁଲେ ଗୋଟେ କଟନ୍ କପଡ଼ାରେ ବି ଛାଣିପାରିବେ। ତାପରେ ଆମେ ତାକୁ ଥଣ୍ଡା ପାଣିରେ 2-3 ଥର ଭଲ ଭାବରେ ଧୋଇଦେବା, ଯାହାଦ୍ୱାରା ଖଟା ଅଂଶ ବାହାରିଯିବ। ତାପରେ ଆମେ ଛେନାରୁ ଏକ୍ସେସ୍ ପାଣି ବାହାରିବା ପାଇଁ ତାକୁ କିଛି ସମୟ ଷ୍ଟ୍ରେନରରେ ରଖିବା। ମୁଁ ଆଉ ଗୋଟେ ଜାଗାରେ ଗୋଟେ ଛୋଟ ଚାମଚ ଘିଅ ନେଉଛି। ଘିଅ ମେଲ୍ଟ ହେବା ପରେ ମୁଁ 1ରୁ 2 ଚାମଚ ଚିନି ଦେଇଦେଉଛି, କିନ୍ତୁ ଏହା ଅପସନାଲ୍। ତାପରେ ଚିନିଟା ଡାର୍କ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ସେଇଠି ଫ୍ରାଏ କରିବା। ଦେଖନ୍ତୁ, ଚିନିଟା କ୍ୟାରମେଲାଇଜ୍ ହେଇକି ବହୁତ ସୁନ୍ଦର କଲର୍ ଆସିଯାଇଛି। ଏବେ ମୁଁ ସାଙ୍ଗେ ସାଙ୍ଗେ ସେଇଥିରେ 1.5 ଲିଟର କ୍ଷୀର ଦେଇଦେବି ଆଉ କ୍ଷୀରକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ମୁଁ ଏଇଠି 1 ଲିଟର କ୍ଷୀରକୁ ଛେନା ବନେଇବା ପାଇଁ ନେଇଥିଲି ଆଉ 1.5 ଲିଟର କ୍ଷୀରକୁ ଏଥିରେ ମୁଁ ରାବିଡ଼ି ବନେଇବା ପାଇଁ ନେଇଛି। ଏବେ ଆମେ ଯେଉଁ ଛେନାକୁ ଷ୍ଟ୍ରେନରରେ ରଖିଥିଲେ, ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା ଆଉ ତାକୁ ହାତ ସାହାଯ୍ୟରେ ଏମିତି ଚକଟି ଦେବା। ଏଇଭଳି ଭାବେ ଚକଟିକି ଦେଲେ ସେଟା କ୍ଷୀର ସହିତ ଭଲ ଭାବରେ ମିକ୍ସ ହେବ। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ ଆଉ ତାପରେ ଆମେ ତାକୁ ସାଇଡ଼୍ରେ ରଖିଦେବା, ଆର ୟୁଜ୍ ଆମେ ପରେ କରିବା। କ୍ଷୀରକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ବଏଲ୍ କରୁଥିବେ ଆଉ ତାକୁ ମଝିରେ ମଝିରେ ଏମିତି ଚଲାଉଥିବେ। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି କ୍ଷୀର ନେଇକି କିଛି କେଶର ସହିତ ମିଶାଇଦେବା ଆଉ ତାକୁ ମିକ୍ସ କରିକି ରଖିଦେବା। ଏଇଟା କ୍ଷୀରିରେ ଦେଲେ ଏହାର ଟେଷ୍ଟ ବି ଭଲ ଆସେ ଆଉ କଲର୍ ବି ବହୁତ ସୁନ୍ଦର ଆସେ। କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଚକଟିକି ଛେନା ରଖିଥିଲେ, ତାକୁ ଆଡ଼୍ କରିଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ କୁକ୍ ହେଲା ପରେ ଆମେ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ 3ଟା ଗୁଜୁରାତିକୁ ଛେଚିକି ଆଡ଼୍ କରିବା। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ। ତାପରେ ଆମେ ଯେଉଁ କ୍ଷୀର ଆଉ କେଶରକୁ ଭିଜେଇକି ରଖିଥିଲେ, ତାକୁ ବି ଆଡ଼୍ କରିଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ତାକୁ ଆଉ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ କ୍ଷୀରକୁ ଏମିତି ଫୁଟେଇ ଫୁଟେଇ ତା'ର ଅଧା କ୍ୱାଣ୍ଟିଟି ପର୍ଯ୍ୟନ୍ତ କରିକି ରାବିଡ଼ି ବନେଇବେ, ନହେଲେ ତ ଗୋଟେ ଛୋଟ ଟିପ୍ସ ଦେଉଛି। ତାକୁ ଜଲ୍ଦି ଯଦି ଆପଣ ଥିକ୍ କରିବାକୁ ଚାହୁଁଛନ୍ତି, 2 ଚାମଚ କର୍ଣ୍ଣଫ୍ଲୋର୍ ସହିତ ଅଳ୍ପ ଟିକେ ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବେ ଆଉ ତାକୁ ସେ କ୍ଷୀରିରେ ଆଡ଼୍ କରିଦେବେ। ଏଇଟା ଜଲ୍ଦି ଥିକ୍ ହେଇଯିବ। ତ ଏଇଟା ଆମେ ଲାଷ୍ଟ ବେଳକୁ ଆଡ଼୍ କରିବା। ଏବେ ମୁଁ ସେଇଥିରେ 6ରୁ 8 ବଡ଼ ଚାମଚ କଣ୍ଡେନ୍ସଡ ମିଲ୍କ ଆଡ଼୍ କରିଦେବି। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, କିନ୍ତୁ ଏଇ କଣ୍ଡେନ୍ସଡ ମିଲ୍କ ଦ୍ୱାରା ଏହାର ଭଲ ଟେକ୍ସଚର୍ ଆସିଥାଏ। ତ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ ମିଠା ଆଡ଼୍ କରିପାରିବେ। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିକି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ସେଥିରେ ଯେଉଁ କର୍ଣ୍ଣଫ୍ଲୋର୍କୁ ପାଣିରେ ମିକ୍ସ କରିକି ରଖିଥିଲେ, ସେଇଟା ଆଉଥରେ ଭଲ ଭାବରେ ମିକ୍ସ କରିକି ଏଇ କ୍ଷୀରିରେ ଆଡ଼୍ କରିଦେବା, ଯେମିତି କିଛି ଲମ୍ପସ୍ ରହିବନି। ଆଉ ତାପରେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆପଣ ସେଥିରେ ଛୋଟ ଛୋଟ କଟା ହେଇକି ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବେ। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ମୁଁ ଏଇଠି ଆଲମଣ୍ଡ, କାଜୁ ଆଉ ପିସ୍ତାଚିଓକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିଛି। ତାପରେ ସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ଆମେ ଆଉ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଛନ୍ତି, ସେଇଟା ଜଲ୍ଦି ଥିକ୍ ହେଇଯିବ। ଆମେ ଏ କ୍ଷୀରିକୁ ବହୁତ ବେଶୀ ଥିକ୍ କରିବାନି, କାହିଁକିନା ଏଇଟା ଥଣ୍ଡା ହେଲା ଆହୁରି ବସି ଯାଇଥାଏ। ତ ଏବେ ଆମର ଛେନା କ୍ଷୀରି ରେଡ଼ି ହେଇଯାଇଛି। ଏବେ ଆମ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସର୍ଭ କରିବା ପୂର୍ବରୁ କିଛି ଟାଇମ୍ ଫ୍ରିଜରେ ରଖିଦେବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ମୋ ଛେନା କ୍ଷୀର ରେସିପି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ।
Thanks for watching.